ଏଇ ସତ୍ୟଜିତ ପଛକୁ ଆ, ସତ୍ୟଜିତ ପଛକୁ ଆ।
ସୋନୁ, ତମେ ଏଥର କଥା ହେଲେ ଏଇଠି ଏକା ବସିବ ଆସିକି, ତମ ସାଙ୍ଗ ଆଉ କେହି ହେବେନି। ଚୁପଚାପ ବସ। ମୁଁ କଣ କହୁଛି ଶୁଣ, ହେଲା? ତାହେଲେ ଆମେ ସବୁ ପକ୍ଷୀ ଆଉ ବନ୍ୟ ପଶୁ ବିଷୟରେ ପଢିଥିଲେ।
ଦିଦି, ସତ୍ୟଜିତକୁ କୁହନ୍ତୁ ଆଉ ଟିକେ ଆଗକୁ ବସିବ। ତା ମୁହଁ ମୁଣ୍ଡ
ଆଜି ଗୃହପାଳିତ ପଶୁ ବିଷୟରେ ପଢିବା, ବୁଝିହେଲା?
ସତ୍ୟଜିତ, ଏଇ ପଛକୁ ଆସୁନି, ଆସୁଥିଲା।
ତାକୁ ନହେଲେ କୁହନ୍ତୁ ଏଇ ଯୋଉ ଆରି ପାଖରେ ବସି ପଡ଼ିବ, ନାଣ୍ଡୁଲୁ ପାଖରେ।
ଗୃହପାଳିତ ପଶୁ ଯେମିତି କହିଲି ପକ୍ଷୀ ଖାଉଛନ୍ତି, ସେମିତି ପଶୁ ଖାଉଛନ୍ତି।
ରିୟାସ ପାଖକୁ ଯା। ଏଇ ଫଟୋ ଆସୁନି, ରିୟାସ ପାଖକୁ ଯା।
ଥାଉ ଥାଉ।
ଏଇ ସବୁ ପଶୁ, ଆମେ ପଶୁକୁ ଚିହ୍ନିବା କେମିତି? ପଶୁକୁ କେମିତି ଚିହ୍ନିବା?
ପକ୍ଷୀକୁ ଯେମିତି ଦିଦି ବୁଝେଇଥିଲେ, ସେମିତି ପଶୁର କହୁନା।
ପଶୁ ବୋଲି ଆମେ ଚିହ୍ନିବା କେମିତି? ମୁଁ ଆମକୁ ଯଦି ପକ୍ଷୀ କହିବି, ପକ୍ଷୀ କହିପାରିବିନି ଆମକୁ? ଆରେ ପକ୍ଷୀର ତ ହେବେ।
ଯାହାର ଡେଣା ନାହିଁ ସିଏ ହେଲା ପଶୁ।
ଯାହାର ଡେଣା ନାହିଁ ସେ ହେଲା ପଶୁ।
ପଶୁ।
ଯାହାର ଡେଣା ନାହିଁ ସେ ପଶୁ। ମଣିଷ ତାହେଲେ ମଣିଷର ତ ଡେଣା ନାହିଁ, ଆମର ତ ଡେଣା ନାହିଁ, ଆମେ ତାହେଲେ ପଶୁ।
ପଶୁ ଖାଉ।
ଆମେ ସବୁ ପଶୁ।
ଏଇ।
ଆଉ କିଏ କହିପାରିବ? ପଶୁର ସବୁ କଣ ଦେଖୁଛ, ଦେଖିକି ମତେ କୁହ।
ଏଇ ସୋନୁ, ଏଠି ଆ, ଏଇ ସୋନୁ, ଏଠି ଆ।
ଦିଦି, ସୋନୁକୁ ଆଉ ସେ ପରିକି ଅଲଗା ବସାନ୍ତୁ, ନହେଲେ ଦି ଜଣ ବସିଲେ ବହୁତ ଗପୁଛନ୍ତି।
ଥଣ୍ଟ କାହାର ଅଛି? ଦେଖ, ସବୁ ପଶୁଙ୍କର ଗୋଟେ ସବୁ ସେମ୍ ଥିବ, ଗୋଟେ ଜିନିଷ ସମାନ ଥିବ। ଦେଖିକି କହିଲ କଣ ଅଛି? ଇଏ ପଶୁର ଯାହା ଥିବ, ଇଏ ପଶୁର ସେଇଆ ଥିବ, ଇଏ ପଶୁର ସେଇଆ ଥିବ। ଦେଖିଲ, ଦେଖିକି କହିଲ କଣ ସମାନ ଅଛି?
ଚାରିଟା ଗୋଡ, ଆଉ କଣ କୁହ?
ଚୁପ୍ ରୁହ। ଦେଖ, ଏଇ ସବୁ ପଶୁରେ ଗୋଟିଏ ଜିନିଷ ସମାନ ଥିବ। ପକ୍ଷୀରେ ଆମେ